ଗଲା ବୋଧେ, କୁଆଡ଼େ ପଳେଇଲେ? ଏଇଠି ନେଇଥିଲେ ପରା। ତ ରଖିକି ଆପଣ ରୋଷେଇ ବି କରିପାରିବେ, କିନ୍ତୁ ଆମେ ଏମିତି କରୁନା। ଆମେ ଡାଇରେକ୍ଟ ଆ ଉପରେ ଜାଳ ରଖିକି ପୋଡ଼ିଦଉ, ପତ୍ର ପୋଡ଼ା କରୁ। ଆଉ ମାଛ ପତ୍ର ପୋଡ଼ା, ଆଉ ହଉଛି ଆମର କଙ୍କଡ଼ା ପତ୍ର ପୋଡ଼ା। ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବଣିଆ ଯୋଡ଼ିରେ। ତ ଏଇଠି ଗୋଟେ ପର୍ବ ଚାଲିଥିଲା, ତ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ତାର ଲାଷ୍ଟ ଦିନ। ତ ଆମେ ଲାଷ୍ଟ ଦିନରେ ଆସିକି ପହଞ୍ଚି ଯାଇଛୁ କିଛି ରୋଜଗାର ଆଶାରେ। ତ ଚାଲନ୍ତୁ, ଏବେ ଆମେ ଟିକେ ଭ୍ୟୁ ଗୁଡ଼ା ଏନ୍ଜୟ କରିବା। ଦେନ୍ ଦୋକାନ ଆମର ରେଡ଼ି ହେଉଛି, ତାପରେ ଜିନିଷପତ୍ର ସଜଡ଼ା ସଜଡ଼ି କରିବାକୁ ପଡ଼ିବ। ବାପାରେ, ଗୀତ ବାଜିଗଲା। ବାପା, ଆଜି ଗୋଟେ ଦିନ ନି ନା, ଗୋଟେ ଦିନରେ ଆମକୁ ଦେଖିବା କେତେ କଷ୍ଟ କରିବାକୁ ପଡୁଛି। ଦେଖନ୍ତୁ ଭାଇ, ତୁ ଏଇ ଗୋଟେ ପଳେଇ ଆସ। ମୋ ଭାଇକୁ ଟିକେ ଛାଡ଼ି ଦିଅନ୍ତୁ ପ୍ଲିଜ। ହଁ, ଏବେ କାମରେ ଲାଗି ପଡନ୍ତୁ, ଲାଗି ପଡନ୍ତୁ। ଏପଟେ ମାମୁଁ, ମା, ଆଉ ଏପଟେ ବାପା, ଆଉ ଗୋଟେ ଛୋଟ ମାମୁଁ ଭିତରେ ଅଛି। ଆଉ ଏମିତି କିଛି ଏବେ ଆମର ଘରଟା ଇଏ ସେଇଠି ଲାଗି ଯାଉଛି, ଲାଗି ଯାଉଛି, କମ୍ପ୍ଲିଟ ହେଇଯାଉଛି ଆମ ଘରଟା। ଏଟା ଢଙ୍କା ହେଇଯିବ। ଢଙ୍କା ହେଇଗଲେ ଆମର ଯୋଉ ଶିଶିର ବି ପଡିବନି ଆଉ, ନାଇଁ କି? ନହେଲେ ଆମେ ଆଜି ରାତି ସାରା ରହିବୁ ନା, ଶିଶିର ପଡିପାରେ। ଏ ପର୍ଯ୍ୟନ୍ତ ମତେ ଜଣା ନାହିଁ ଆମେ ଏଇଠିକି କଣ ପାଇଁ ଆସିଛୁ। ନା ନା, ସେଇଟା ତ ଜଣା ଅଛି, ଆମେ ଏଇଠି ବେପାର କରତେ ଆସିଛୁ। କିନ୍ତୁ ଏଇଠି କଣ ହଉଛି, କି ପର୍ବ ଚାଲିଛି, ତ ସେଇଟା ମତେ ଏଇ ପର୍ଯ୍ୟନ୍ତ ଜଣା ନାହିଁ। ମୁଁ ଯେତେବେଳେ ଜାଣିବି ଆପଣମାନଙ୍କୁ ଜଣେଇଦେବି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଏବେ ହିଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ନହେଲେ ନାହିଁ। ଭାଇ ଏବେ ଆମର ତାର କାମ କରୁଛି। ଭାଇ, ଅନ୍ଧାର ହେଇଗଲାଣି, ଜଲ୍ଦି ଟିକେ କରିବୁ। ହାଁ, ଲାଇଟ୍ ଫାଇଟ୍ ଜଲ୍ଦି ଲଗେଇଦେଲେ ସୁବିଧା ହବ, ନହେଲେ ଅନ୍ଧାରରେ କଣ କୁଆଡେ କଣ ଧରିବା, ଉଠେଇବା ପକେଇବା କିଛି ଠିକ ସେ ହବ ନାହିଁ। ଆଉ ଏଇ ଛୁଆଟା ଆମ ସହିତ ଆସିଛି। ତୋ ନାଁ କଣ? ରାଜୁ। ମାମୁଁ ଘର ପାଖରେ ଥିଲା, ତାପରେ ଆମେ ଯେମିତି ଆସିଥିଲୁ ସେ ଆମ ସହିତ ଆସିଛି। ଆଉ ତ ଫାଇନାଲି ଆମର ଦୋକାନ ଏମିତି କିଛି ରେଡି ହେଇଗଲା। ବାପା, କଣ ଲାଗୁଛି, ବେପାର ହେଲା ପରିକା? ବାପା, ବେପାର ହେଲା ପରିକା ଲାଗୁଛି? ହଁ, ପୁରା ଫାଙ୍କା ଦେଖନ୍ତୁ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମାମୁଁ ବି ଏପଟେ ତାଙ୍କର ସଜାଡୁଛନ୍ତି ଗାଡିଟା। ଗାଡି ଜିନିଷ ପତ୍ର ହଉଛି ମାମୁଁଙ୍କର, ଆଉ ହରେକ ମାଲ ଭାଇର। ଭାଇ, ହରେକ ମାଲ କେମିତି କଣ ଚାଲିଛି? ଆଉ ସଜାସଜି ଚାଲିଛି, କିନ୍ତୁ ହେଇପାରିବ କି ନାହିଁ ସେଟା ତ ଜଣା ନାହିଁ। ଦେଖିବା ବେପାର ହଉଛି କି ନାହିଁ, ଲୋକ ଆସୁଛନ୍ତି କି ନାହିଁ। ଆମେ ତ ସବୁ ଏବେ ବାହାର କରିକି ଏମିତି ସଜାଡ଼ିକି ରଖିଦେଇଛୁ। ଆଉ ଆମ ସାଇଡରେ ଏମିତି କିଛି ଦୋକାନ ଅଛି, ଏପଟେ ଦେଖିପାରୁଥିବେ, ଏଇ ଦୋକାନ ଅଛି ଏମିତି କିଛି। ଆଉ ଆମ ଦୋକାନ ଏମିତି କିଛି। ଆଉ ଆମ ଟ୍ରାଜନଟା ଏପଟେ ଛିଡା ହେଇଛି ଅନ୍ଧାରରେ। ଫାଇନାଲି ଆଜି ଆମର ଲାଷ୍ଟ ଦିନ। ଲାଷ୍ଟ ଦିନ କାଲି ଥିଲା, ଆଜି ତ ପୁରା ଖତମ ଖତମ ହେଇଗଲା। ଆମେ ଜିନିଷ ପତ୍ର ଖୋଲା ଖୋଲି କରିକି ନେଇ ଯାଉଛୁ। ଏତେ ଜୋରେ ଭୋକ କରୁଛି, କହିବାକୁ ମାନେ ପାଟି ଥମଉଛି, ଏତେ ଜୋର ଭୋକ। ବହୁତ ହିଁ ଲୋକ ହେଇଥିଲେ, ପ୍ରବଳ ଲୋକ ହେଇଥିଲେ। ତ ମୋ ମୁଣ୍ଡ ଝାଳରେ ଏତେ ଜୋର କୁଣ୍ଡେଇ ଲାଗୁଛି, ମାନେ ବହୁତ କଷ୍ଟ ଏମିତି ଜୀବନରେ। ହଁ, ଆପଣମାନଙ୍କୁ ଟିକେ ଖାଲି ଅଳ୍ପ ଅଳ୍ପ ଭିଡ଼ିଓ କରି ଦେଖେଇ ଦଉଛି ଲୋକମାନେ କେତେ ଭିଡ଼ ରହିଥିଲେ। ଆମର ନାଚ ହଉଥିଲା, ନାଚ ବି ସରିଗଲାଣି। ମୁଁ ସେ କତିକି ଯାଇନି, ମୁଁ ବି ନାଚିନି ବି। ଏତେ କାମ ବ୍ୟସ୍ତରେ ଯେ ମତେ ନିଦ ଏତେ ଜୋର ଲାଗିଲା, ଶୋଇପଡ଼ିଲି। ଆଉ ମୁଁ କାମ ବି ଠିକ ସେ କରିପାରିଲି ନା ମୁଁ ନାଚି ପାରିଲି, କିଛି ନାହିଁ। ଆପଣମାନେ ଦେଖିପାରୁଥିବେ ଲୋକମାନେ ଆମର ଏମିତି କିଛି ଭିଡ଼ ହେଇଛନ୍ତି। ଏଇ କିଛି ଜାଗାରେ ଆମର ନୃତ୍ୟ ଏପର୍ଯ୍ୟନ୍ତ ଚାଲିଛି, ନାଚ ଗୀତ ଚାଲିଛି। ଆଉ ଏଇଟା ଥିଲା ଆମର ଆଖଡ଼ା ଏମିତି କିଛି। ତ ଲୋକମାନେ ଅଧା ଅଧା ପଳଉଛନ୍ତି ଘରକୁ, ଯୋଉମାନେ ବି ଏଠି ତାଙ୍କର ଜିନିଷ ପତ୍ର ନେଇକି ଆସିଥିଲେ ଦୋକାନ ପାଇଁ। ଆଉ ଯୋଉମାନେ ବି ନାଚିବା ପାଇଁ ଆସିଥିଲେ ସେମାନେ ବି ଜଲ୍ଦି ଟିକେ ସାରିବା ପାଇଁ କହିଛନ୍ତି ଜେଜେମା। ଆଉ ଭାତ ଘରେ ରାନ୍ଧିକି ରଖିଛନ୍ତି। ଟିକେ କହିଲେ ଜଲ୍ଦି କାମ ସାରିକି ଆସ, ଭାତ ରାନ୍ଧୁଛି।
ତ ଖାଇବ। କେହି ବି ରାତିରେ ଖାଇ ନଥିଲେ, ମାମୁଁ ବି ଖାଇ ନଥିଲେ, ମାମୁଁ ବି ଖାଇନି, ଏଇ ଦିଟା ମାମୁଁ କେହି ବି ଖାଇନାହାନ୍ତି, ଆଉ ଭାଇ ବି ଖାଇ ନଥିଲା, ଆଉ ହଁ ମା ବି ଖାଇ ନଥିଲେ। ବାପା, ତମେ ଖାଇଥିଲ ଭାତ? ସେଥିପାଇଁ ବାପା କାମ କରିପାରୁଛନ୍ତି। ଆଉ ହଁ, ସେଥିପାଇଁ ଦେଖନ୍ତୁ ଆମ ବାପା ସୁସ୍ଥ ସବଳ ଟିକେ ଦେଖାଯାଉଛନ୍ତି, ସେଥିପାଇଁ କାମ ବେଶୀ ବାପା କରୁଛନ୍ତି, ନହେଲେ ଆମେ ପୁରା ଝଡି ଗଲୁଣି କାମ କରି କରିକା। ରାତି 3ଟାରେ ଖାଇଦେଲା। ଭାଇ, ତୁ ଏବେ ଯାଇଥାନ୍ତୁ, ଆଉ ପରେ ଏଇଟା ପଡିଲା। ମାମୁଁ, ତୋ ଉପରେ ଏଇଟା ଭଲସେ ପଡିନି ତ? ଏଇଟା ସେ ଛିଡା ହେଇଥିଲା, ଏଇଟା ବାପା ଟାଣିଦେଲେ, ପଡିଯାଇଗଲା। ମାଲୋ, ଏଇଗୁଡା ସବୁ ପଡିଗଲା, ଏଇଗୁଡା ବାସନ ଫାସନ ଢାଣ ବାଡେଇ ହେଇଗଲା। ଜେଟ ବଢିଆ ଦେଖାଯାଉଛି। ଜେଟ ପାରିଦେଲି, ଏତେ ଗରମ ହଉଥିଲା, ପୁରା ହଠାତ୍ କାଉଁଳେଇ ଦେଲା। ମୁଁ ପୁରା ଏବେ ପୁରା ଦାଣ୍ଡିଆ ମାରିବି ଗାଁ ସାରା। ଆଉ ଚାଲନ୍ତୁ, ଆମ ଗାଁର ମାହୋଲ କେମିତି କଣ ଅଛି ଜାଣିବା। ଜେଜେମା, ଆସିଛ ତ? ଚାଲନ୍ତୁ, ପୁରା ବହୁତ ଖୁସିରେ ଅଛି ଆମ ଗାଁ ମାହୋଲ ଦେଖିବା ପାଇଁ କେମିତି କଣ। ନା, ଏମିତିରେ ବି ଠିକ ଦେଖାଯାଉଛି, ଏମିତିରେ ଦେଖନ୍ତୁ। ଏପଟେ ଆମ କାକାଙ୍କର ଛାତ ଘର, ୱାଓ, ବଢିଆ ଦେଖାଯାଉଛି, ଏମିତି ତିଆରି କରିଛନ୍ତି। କାକା ନାହାନ୍ତି ଘରେ, ଆଉ ବାହାରକୁ ଯାଇଛନ୍ତି। ଏମିତି କିଛି କିନ୍ତୁ ଘରଟା ହେଇଛି। ଏ ବାଟେ ଚଢିକି ଯିବେ, ଏମିତି ଯିବେ, ତାପରେ ଛାତ ଉପରକୁ। ଆଉ ଆପଣ ଚୋରି ଫୋରି କରିବାକୁ, ଚୋରି କରିବାକୁ ଜମା ଯିବେନି, ନହେଲେ କାକା ମତେ ବାଡେଇବେ, କହିବେ ତୁ ବାଟ ଦେଖେଇ ଦେଇଛୁ, ସେମାନେ ପଳେଇ ଆସିଛନ୍ତି। ଆଉ ଆହୁରି ବଢିଆ ଦେଖାଯିବ ଏଇଠୁ ଆମ ଗାଁ। ଚାଲନ୍ତୁ, ଏଇଠୁ ଦେଖାଉଛି। ସେପଟେ ଦେଖନ୍ତୁ କେତେ ସୁନ୍ଦର ଆମର ଘର ଗୁରା। ଏଇଟା ହଉଛି ଆମ ଗାଁ। ତ ଆପଣମାନଙ୍କ ଗାଁକୁ କେବେ ଡାକିବେ ବୁଲିବା ପାଇଁ। ମୁଁ ତ ଆପଣମାନଙ୍କୁ ଆମ ଗାଁ ବୁଲଉଛି, ଦେଖଉଛି। ଏମିତି କିଛି ଅଛି ଆମ ଗାଁ। ଏପଟେ ବି ଘର ଆମର ଦେଖନ୍ତୁ କେମିତି ସବୁ ଟାଇଲରେ ଇଏ ଛା ହେଇଛି, ଆଉ ଖପରାରେ ବି ଛା ହେଇଛି, ଆଜବେଷ୍ଟରେ ବି, ଆଜବେଷ୍ଟ ନା କଣ ସେଟା, ଛାଡ, ଯୋଉ ବେଷ୍ଟ ହେଲେ ବି। ଏଇଟା ହଉଛି ଆମର ରାବା, ଏଥିରେ ମାଛ ଧରନ୍ତି ଆମର ଏଇ ଜିନିଷଟାରେ। ବହୁତ ସୁନ୍ଦର କରିକି ଏଇଠି ସଜେଇ ଦେଇଛନ୍ତି ଆଉ ଆମର ବାଡରେ। ଆ ପରଠୁ ଆଉ ଘର ନାହିଁ ଆମର। ଲା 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 ଲା, ମତେ ନ ଚିଲେଇଲେ ଭଲ ଲାଗେ ନାହିଁ, ସତ କଥା କହୁଛି। କେହି ମୋ ଆଗରେ ଚୁପଚାପ ହେଇ ରହିବେନି। ଏଇ ଛେଳି, ଚାଲ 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 ଚାଲ। ଦେଖନ୍ତୁ, ମୁଁ ଆସିଲି ବୋଲି ଇଏ ବି ବାହାରିକି ଆସିଲା। ଏମିତି କିଛି ଆମ ଗାଁ। ଏଇଟା ହଉଛି ଶେଷ ମୁଣ୍ଡ, ସରିଗଲା। ୱାଓ, ଆଙ୍କ ଘରଟା ବଢିଆ ହେଇଛି। ଗଛ ପଛ ଅଛି ଘର ଭିତରେ, ଏମିତି କିଛି ହେଇଛି, ମସ୍ତ। ଏପଟେ ଦେଖନ୍ତୁ ଆମର କେମିତି ପୋଖରୀ ଅଛି, ତା ସହିତ ପାହାଡ ବି, ପାହାଡ ଘେରା ମଝିରେ ଆମେ ଅଛୁ। ଆଉ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଭିଉ। ମୁଁ ଏଠି ଗୋଟେ ଫଟୋ ଗୋଟେ ଉଠେଇ ନେବି। ଏଇଟା ଦେଖୁଛନ୍ତି, ଯୋଉ ଆମର ଟିଣ ରଖା ହେଇଛି, ସେଠି ହଉଛି କୂଅ ଅଛି। ବହୁତ ସୁନ୍ଦର ମୋ ଗାଁ, ମୋ ଠାରୁ ବି ବହୁତ ସୁନ୍ଦର। ଏପଟେ ଦେଖନ୍ତୁ କେତେ ଗହଳିଆ ସବୁଜ। ମୋ ଜେଜେମା ଇଆଡେ କୁଆଡେ ଯାଇଥିଲେ ଗୋଟେ, ଦେଖା ଯାଉନାହାନ୍ତି। ଏଇଟାକୁ, ଏଇ ଜାଗାକୁ ଆମର କହନ୍ତି ଲୁଆ ବେଡା ନା ଲୋ ଜେଜେମା? ଲୁଆ ବେଡା କହନ୍ତି। ତ ଆମେ ଏଇଠୁ ଲୁଆ ଖାଉ। ଏବେ ଲୁଆ ଗୁରା ହେଇନି, ଆଉ କେବେ ହବ ତ ଲୋ ଜେଜେମା? ଫଳ ହଉଛି କାହିଁ କାହିଁ? ହଁ, କୁନି କୁନି ଫଳ ହେଇଛି। ଆଉ ମୁଁ ଜୁମ୍ କରିକି ଟିକେ ଦେଖେଇ ଦଉଛି। ଏଇଠି ହେଇଛି, ଦେଖିପାରୁଥିବେ, ଏଇଠି ଫଳ ହେଇଛି। ଆଗକୁ ଆହୁରି ଭଲସେ ହବ। ଆମେ ଏଠିକି ଆସିକି ଲୁଆ ଖାଉ। ଏଇଟା ଲୁଆ ବେଡା ଆମର କହନ୍ତି ସବୁ ଗାଁର ଲୋକମାନେ। ଆଉ ଏଇଟା ଜଣଙ୍କର ବିଲଟା, ଏଇଟା ତାଙ୍କର ନାଁ ଦେଇଛନ୍ତି ଲୁଆ ବେଡା, କାହିଁକି ନା ଏଇଠି ଆମର ଲୁଆ ଗଛ ଅଛି ଏମିତି କିଛି, ସେଥିପାଇଁ। କି ଶାଗ ତୋଳୁଛ ଲୋ ଜେଜେମା? ଟିକେ ଯିବା, ମୁଁ ଯଦି ଖସି ପଡିଛି, ରାମ ରାମ। ମମିଲୋ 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 ମମିଲୋ, କୁଆଡେ କୁଆଡେ। ୱାଓ, ଏମିତି କିଛି ବଢିଆ ଦିଶୁଛି। ଯୋଉ ଆମର ସୁନସୁନିଆ ଶାଗ। ଓହୋ, ସୁନସୁନିଆ ଶାଗ ତୋଳୁଛନ୍ତି ଆମର ଜେଜେମା। ଏଠି ଗୋଡ ପଶି ଯାଉନି ନା? ଏଇଟା ସବୁ ମାନେ ଖରା ବର୍ଷା କଣ ସବୁବେଳେ ଏମିତି ପାଣି ଥିବ। ଦେଖନ୍ତୁ କେତେ ଜୋର ଖରା ହଉଛି। ଏଇଟା ହଉଛି ଖରା ଦିନ ଆମର, କିନ୍ତୁ ପାଣି ଏମିତି ଆମର ଭର୍ତ୍ତି ହେଇଛି। ସବୁବେଳେ ପାଣି ଥିବ ନାଇଁ, ଯୋଉଠିକି ଖୋଳିବେ ସେଇଠୁ ପାଣି ତାର ଏମିତି ଭର୍ତ୍ତି ହେଇଯିବ। ଆଉ ସେଇଠି ଖୋଳି ଦେଇଛନ୍ତି ସେଇ ଜାଗାରେ, ଏଇଠି ଜୁମ୍ କରିଦଉଛି ଟିକେ। ଏଇ ଜାଗାରେ ଖୋଳି ଦେଇଛନ୍ତି ତ ଏଇଠି ବି ପାଣି ଆମର ବାହାରୁଛି। ଏଇଟା ଆମର ସବୁ ଜାଗା ଓଦା ନାହିଁ, ଏଇ ବିଲଟା କିଛି ଅଂଶ। ଏଇ ଏପଟେ ଆପଣ ଶୁଖିଲା ଦେଖିପାରୁଥିବେ, ଏମିତି କିଛି, ଏମିତି ଶୁଖିଲା ଅଛି, ଏମିତି ଶୁଖିଲା ଅଛି, ଏମିତି। ଆଉ ଏଇ କିଛି ମଳା କରେ ଆମର ପୁରା ପାଣି ଭର୍ତ୍ତି ହେଇକି ଅଛି। ଆଉ ଚାଲନ୍ତୁ, ଆଉ ସିଆଡେ ଟିକେ ବୁଲିକି ଆସିବା। ମୁହଁର କ୍ୱାଲିଟି ଛାଡ।
ଆପଣ ମୋ ମୁହଁକୁ ଫୋକସ୍ କରନ୍ତୁନି, ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ବ୍ୟାକଗ୍ରାଉଣ୍ଡକୁ ଫୋକସ୍ କରନ୍ତୁ। ଓକେ, ତ ମତେ ନା ଆମ ଗାଁ ବହୁତ ହିଁ ଭଲ ଲାଗେ। ବଢିଆ ପବନ ଦଉଛି, ଚାରିଆଡେ ଏମିତି ବଣ ଘେରା ପାହାଡ, ହଁ, ତା ସହିତ ମାନେ ବିଭିନ୍ନ ପ୍ରକାର ଖାଦ୍ୟ ବି ମିଳିଯାଏ। ଆମର ଫଳ ମୂଳ ହେଲା, ତା ସହିତ ଶାଗ ଇତ୍ୟାଦି ବିଭିନ୍ନ ପ୍ରକାର ଖାଦ୍ୟ ମିଳିଯାଏ। ମତେ ବହୁତ ହିଁ ଖୁସି ଲାଗେ ଯେତେବେଳେ ଗାଁକୁ ଆସେ, ଏଇଟା ଟିକେ ଖାଇବି, ସେଇଟା ଟିକେ ଖାଇବି, ସେଇଟା ଟିକେ ଖାଇବି, ସେଇଟା ଟିକେ ଖାଇବି, ଏମିତି କିଛି। କୋଉଠି ତାର ପାଖରେ ଆମର ଚାରକୋଳି ହେଇଛି, ଚାଲନ୍ତୁ ଟିକେ ଖାଇକି ଯିବା ଯେହେତୁ ଆସିଛନ୍ତି। ତ ଏଇଠି ଦେଖିପାରୁଥିବେ ଆମର ଚାରକୋଳି ପୁରା ପାଚି ଯାଇଛି ଗଛରେ। ଜେଜେମା ଲୋ, ଟିକେ ତୋଳି ଦିଅ, ଖାଇକି ଦେଖିଲ ତମକୁ କେମିତି ଲାଗୁଛି। ଜେଜେମା ଆଗେ ଆମର କହିବେ କେମିତି ଲାଗୁଛି, ତାପରେ ଆମେ ଖାଇବା। ମୋ ଜେଜେମାଙ୍କୁ ମୁଁ ବହୁତ ଭଲ ପାଏ। କେମିତି ଲାଗୁଛି ଲୋ ଜେଜେମା? ଭଲ ଲାଗୁଛି ସତରେ? ମିଠା। ତ ଦେଖିପାରୁଥିବେ ଏଇଟା ହଉଛି ଆମର ଚାରକୋଳି। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଆହ, ସତରେ ବଢିଆ ଲାଗୁଛି। ଏଇ ଯୋଉ ଜିନିଷଟାକୁ ଆପଣ ଦେଖୁଛନ୍ତି, ଏଇଟା ହଉଛି ଆମର କିଏ କଣ ତା ନା ଆଣଗମ। ଏଇଟାକୁ ଆମ ଭାଷାରେ ଆଣଗମ କହନ୍ତି। ଏଇଟା ଯେତେବେଳେ ଆମର ଧାନ ଲଗାଯାଏ ତା ପୂର୍ବରୁ ଏଇଟା ୟୁଜ କରାଯାଏ ମାଟିକୁ ପ୍ଲେନ କରିବା ପାଇଁ। ଏଇଟା ହଳ ହବ, ତାପରେ ଏଇଟା ୟୁଜ ହବ। ଯେତେବେଳେ ବି ଆମେ ଛୋଟ ଥିଲୁ ନା, ସେତେବେଳେ ଏମିତିକା ପାଇପରେ ଯଦି କୋଉଠି କଣା ହେଇଯାଇଥାଏ, ଆହା ଆମ ମନ ପୁରା ଖୁସି କହିଲେ ନ ସରେ। ପୁରା ଉପରକୁ ଉଠୁଥିବ, ସେଇଠି ଖେଳୁଥିବୁ, ତାର ମଜା ଅଲଗା କହିଲେ ମାନେ ତାର ମଜା ଅଲଗା କିଛି। କୁଆଡେ ପଳେଇଲେ? ଏବେ ଟିକେ ଲାଇଟ୍ କମେଇଲି, ଭଲ ଦେଖାଗଲା ବୋଧେ। କୁଆଡେ ପଳେଇଲେ? ଏଇଠି ନେଇଥିଲେ ପରା। ଏଇଗୁଡ଼ାରେ ଆମେ ଆସିକି ଛତୁ ପୋଡୁ। ଏଇଟା ଷ୍ଟେଜ, ମାନେ ଏଠି ଆମର ଯାହା ମାଛ ଫାଛ ଅଣା ହବ ଏଠି ରଖା ହବ। ଆଉ ଗୋଟେ କଣ କରିବେ, ଏପଟୁ ଏଇଠି ନିଆଁ ଜାଳିବେ, ହଁ, ଏଇ ତଳେ ନିଆଁ ଜାଳିବେ, ତାପରେ ଏଇଠି ଜିନିଷ ପତ୍ର ରଖିକି ୟା ଉପରେ ଜିନିଷ ରଖିକି ଆପଣ ରୋଷେଇ ବି କରିପାରିବେ। କିନ୍ତୁ ଆମେ ଏମିତି କରୁନା, ଆମେ ଡାଇରେକ୍ଟ ଆ ଉପରେ ଜାଳ ରଖିକି ପୋଡିଦଉ। ଜଙ୍ଗଲର ଦୃଶ୍ୟ ଏମିତି କିଛି ଆମର। ପୁରା ଚାଲିଛି। ଆଉ ପଳେଇଲେ ନା ମାଙ୍କଡ? ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଜଙ୍ଗଲ, ନାଇଁ କି? ହଁ, ଆମେ ତ ସୁନ୍ଦର, ଆଉ ଦେଖାଯିବନି, ଏଇଟା ବି ସୁନ୍ଦର। କଣ ଲୋ ଜେଜେମା ପାଇଲ? ମାଙ୍କଡ ଖାଇକି ପକେଇଥିଲେ, ପଳେଇଲେ ନା ଭିତରକୁ? ମାଙ୍କଡ ପୁରା ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇବେ ତମକୁ ଦେଖିଲେ। ପାତି ମାଙ୍କଡ ଗୁରା, କିନ୍ତୁ ମାଙ୍କଡ ନାହାନ୍ତି, ଖାଲି ପାତି ମାଙ୍କଡ ଗୁରା ଆମର, ନାଲି ମୁହଁ ମାଙ୍କଡ ଗୁରା ଅଛନ୍ତି। ଏଇ ଆମ୍ବ ଗଛ ମୂଳରୁ ଆମେ ଟିକେ ଆମ୍ବ ପାରି ନେଲୁ, ଏବେ ଆମେ ଆହୁରି ଆଗଉଛୁ। ଦେଖନ୍ତୁ, ମାନେ ଆମେ ଜେଜେମାଙ୍କ ସହିତ ମୁଁ ପୁରା ଡହରି ବନି ଯାଇଛି। ମୁଁ ତ ଡହରି, ଜେଜେମାଙ୍କୁ ବି ଡହରି ବନେଇ ଦଉଛି। ଆଉ ଇଆଡେ ସିଆଡେ ଖାଲି ବୁଲା କରଉଛି ଜେଜେମାଙ୍କୁ। ଜେଜେମା, ସେଇ ଗଛ ମୂଳକୁ ଚାଲ, ଏଇ ଗଛ ମୂଳକୁ ଚାଲ। ନା ଲୋ ଜେଜେମା, ତାକୁ ଥକା କରେଇଦେବି ରେ ବାବା। ମୁଁ ଗାଁକୁ ଆସିଲେ ଏଇଆ ହିଁ କରେ। ପିଟୁ ଶାଗ ବୋଲିକା କହନ୍ତି, ତ ଏମିତି ଲଟା ମାଡ଼ିଛି ବହୁତ ହିଁ ଉପରେ। ତ ଆମେ ତଳେ ଦେଖିଲୁ, ତ ତଳେ ଆମକୁ ମିଳିଲାନି। ଦେଖିପାରୁଥିବେ ନାହିଁ, ଲଟା ଖାଲି ଅଛି ଏମିତି କିଛି, କିନ୍ତୁ ଆମର ପତ୍ର ନାହିଁ, ଆଉ ଉପରେ ନେଇ ଅଛି। ବହୁତ କଷ୍ଟ ପାରିବା ପାଇଁ। ପିଟୁ ଶାଗ ସେଇ ଇଏଟା ଲଟାଟା, କିନ୍ତୁ ଏଥିରେ ବି ନାହିଁ ନା। ପଳେଇବା ଜେଜେମା? ହଉ ଚାଲ ଚାଲ। ଆମେ ସେଥିପାଇଁ ହିଁ ଆସିଥିଲୁ, କିନ୍ତୁ ଆମକୁ ମିଳିଲାନି, ଯେହେତୁ ଆମେ ପଳଉଛୁ ଏବେ ଘରକୁ। ଆଉ